ZEE5 app download करें और देखें पूरे एपिसोड बिल्कुल फ्री।
ନେତ୍ରା, ଆସେ, ଆଜି ମୁଁ ତତେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ମିଷ୍ଟର ଆଣ୍ଡ ମିସେସ୍ ସାମନ୍ତରାୟ।
ନମସ୍କାର।
ଗୋଟେ ଟାଇମ୍ରେ ନା ଇଏ ଆମର ବିଜନେସ୍ ପାର୍ଟନର ବି ଥିଲେ ନା। କ'ଣ ମିଷ୍ଟର ଆଣ୍ଡ ମିସେସ୍ ସାମନ୍ତରାୟ?
ଜାଣିଛି ଭବାନୀ, ଇଏ ତମ ଫ୍ରେଣ୍ଡ ଶିବାନୀ ଆଉ ଇଏ ନେତ୍ରା ତାଙ୍କ ଝିଅ।
ଓ, ମୁଁ ତ ଭୁଲି ଯାଇଛି। ଏବେ ମୋର ମନେ ପଡ଼ିଲା, ବହୁତ ଆଗରୁ ତମମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ନା ଶିବାନୀ ଆଉ ନେତ୍ରାଙ୍କୁ, ଭୁଲିଗଲି ମୁଁ।
ନେତ୍ରା, ଆପଣଙ୍କର ଡାଡ୍ କାହିଁ ଆସିନାହାନ୍ତି?
ନାଇଁ, ସେ ଆକ୍ଚୁଆଲି ୟୁଏସ୍ରେ ଅଛନ୍ତି। ଏଙ୍ଗେଜମେଣ୍ଟ ଏମିତି ସଡନ୍ ଫିକ୍ସ ହେଇଗଲା ତ ସେଇଥିପାଇଁ ସେ ଆସିପାରିଲେନି। ମ୍ୟାରେଜରେ ସେ କିନ୍ତୁ ନିଶ୍ଚୟ ଆସିବେ।
ହେରା ଦିଦି, ଏବେ କ'ଣ ହବ ଯେ? ଏମାନେ ବି ଆସିଗଲେଣି।
ଭଗବାନ ଜାଣନ୍ତି, ସବୁକିଛି ଏବେ ତାଙ୍କରି ଉପରେ ହିଁ ନିର୍ଭର କରେ। ଏବେ ଏ ସିଚୁଏସନକୁ କେମିତି ମ୍ୟାନେଜ୍ କରିବେ ସେଇଟା କେବଳ ସେ ହିଁ ବୁଝିବେ।
ଅମର।
ଆଜ୍ଞା ଆଣ୍ଟି।
ବିଷ୍ଣୁ କୁଆଡ଼େ ଗଲା?
ଆଣ୍ଟି, ଏରା ସେ ପାର୍ଲରରେ ରେଡ଼ି ହେଉଛି, ଟିକେ ସମୟ ଲାଗିବ। ଏରା ସାଙ୍ଗେ ସାଙ୍ଗେ ପଳେଇ ଆସିବ।
ହଁ ଯେ, ତୁ ତାକୁ ଫୋନ୍ କରିକି ଡାକେ।
ଆରେ ଭବାନୀ, ବିଷ୍ଣୁକୁ ଆସିବା ଲେଟ୍ ହେବନି ତ? କାରଣ ମୁଁ ଚାହୁଁଛି ଏ ରିଙ୍ଗ ସେରେମନିଟା ଯେତେ ଶୀଘ୍ର ସରିଯାଉ, ତାହେଲେ ଗୋଟେ ଟେନସନ୍ ଯିବ।
ଶିବାନୀ, ତୁ କ'ଣ ପାଇଁ ଟେନସନ୍ ନେଉଛୁ? ଦେଖ, ପାଞ୍ଜି ହିସାବରେ ନା ଶୁଭବେଳା ଠିକ୍ଠାକ୍ ଚାଲିଛି। ତୁ ଜମା ବି ଟେନସନ୍ ନେନି। ଏଇ ବିଷ୍ଣୁ ଆସିଯିବ, ଆଉ କିଛି ସମୟ ପରେ ଆସିଗଲେ କାମ ବି ଷ୍ଟାର୍ଟ ହେଇଯିବ।
ଆଜି କିନ୍ତୁ ଆମକୁ ସବୁକିଛି ଶୀଘ୍ର କରିବାକୁ ପଡ଼ିବ, କାହିଁକି ନା ଏମିତି ଶୁଭ ମୁହୂର୍ତ୍ତ ଚାଲିଗଲେ ନିକଟ ଭବିଷ୍ୟତରେ ଏମିତି ଆଉ ଭଲ ମୁହୂର୍ତ୍ତ ଆସିବନି। ତେଣୁ ଆମକୁ ଜଲ୍ଦି ଜଲ୍ଦି ସବୁକିଛି କରିବାକୁ ପଡ଼ିବ।
ଏଇ ପୁରୋହିତ ବି ଆସିଗଲେଣି।
ଆଜ୍ଞା ନମସ୍କାର।
ନମସ୍କାର।
ହଉ ଆଜ୍ଞା, ପୂଜା ସାମଗ୍ରୀ ସବୁ ରେଡ଼ି ଅଛି ତ?
ଟିକେ ଦେଖିଦିଅନ୍ତୁ ଆପଣ।
ଠିକ୍ ଅଛି।
ବିଷ୍ଣୁ ବି ଆସି ପହଞ୍ଚିଯିବ। ବିଷ୍ଣୁ ଆସି ପହଞ୍ଚିଗଲେ ବିଷ୍ଣୁ ଆଉ ନେତ୍ରାଙ୍କର ରିଙ୍ଗ ସେରେମନି ଷ୍ଟାର୍ଟ ହେଇଯିବ। ତୁ ଜମା ବ୍ୟସ୍ତ ହେନି, ସବୁ ଠିକ୍ଠାକ୍ ହେଇଯିବ। କ'ଣ ପାଇଁ ଏତେ ଟେନସନ୍ ନେଉଛୁ?
ଭବାନୀ ଦେବୀ, ଆଉ ଡେରି କରିବା ଉଚିତ ନୁହଁ। ଏବେ ନିର୍ବନ୍ଧ ବିଧିବିଧାନ ଅନୁସାରେ ଆରମ୍ଭ କରିବା ଉଚିତ, କାହିଁକି ନା ଶୁଭ ମୁହୂର୍ତ୍ତ ଆଉ ଅଳ୍ପ ସମୟ ରହିଲା। ସେହି ମୁହୂର୍ତ୍ତ ଗଡ଼ିଗଲେ ନିର୍ବନ୍ଧ ପାଇଁ ଆଉ ଶୁଭ ମୁହୂର୍ତ୍ତ ନାହିଁ।
ବିଷ୍ଣୁ ତ ଏଯାଏଁ ଆସିଲାନି, ତାର ଏତେ କ'ଣ ପାଇଁ ଲେଟ୍ ହେଉଛି? ନାଇଁ, ମୁଁ ତାକୁ ଟିକେ କଲ୍ କରିଦିଏ।
ହେ ଭଗବାନ, ହେରା ବିଷ୍ଣୁ ତ ଏବେ ପ୍ରିୟା ଭାଉଜ ପାଖରେ ଥିବ। ଏ ଆଣ୍ଟି କ'ଣ କହିଲେଣି କଲ୍ କରିବେ। ଯଦି ଆଣ୍ଟି କଲ୍ କରିଦେଲେ ହେରା ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଣ୍ଟି, ଆପଣ କାହିଁ ଟେନସନ୍ ହେଉଛନ୍ତି? ଆପଣ ବ୍ୟସ୍ତ ହୁଅନ୍ତୁନି। ସେଠି ସେ କାମରେ ବ୍ୟସ୍ତ ଥିବ, ଆପଣ କାହିଁ କଲ୍ କରିବେ? ହେରା ମୁଁ ଯାଉଛି, ନିଜେ ଯାଇ ଡାକି ନେଇ ଆସିବି।
ହଉ ହଉ, ଠିକ୍ ଅଛି, ଜଲ୍ଦି ଯା, ଡେରି କରିବୁନି।
ମୁଁ ଚାହୁଁଛି ଏ ଶୁଭ ମୁହୂର୍ତ୍ତ ଗଡ଼ିଯାଉ ଆଉ ଏ ନିର୍ବନ୍ଧ ହେଇ ନପାରୁ। ବିଷ୍ଣୁ କିନ୍ତୁ କହୁଥିଲା ପ୍ରିୟା ନିର୍ବନ୍ଧକୁ ଆସିବା ପାଇଁ ଜିଦ୍ ଧରିଛି। ବିଷ୍ଣୁ ଏବେ ପ୍ରିୟାକୁ କେମିତି ଅଟକେଇବ?
ବିଷ୍ଣୁ, ତମେ ମତେ କୁଆଡ଼େ ନେଇକି ଯାଉଛ କହିଲ? ଆମେ ତ ଗାଁରୁ ବହୁତ ଦୂରକୁ ଆସିଗଲେଣି। ପ୍ରକୃତରେ ଏଇଟା ସେଇ ରାସ୍ତା ବୋଲି ତମେ ଜାଣିଛ ତ?
ହଁ, ଜାଣି ତ ଥିଲି।
ଜାଣିଥିଲ ମାନେ? ତାହେଲେ ତମେ ସିଓର ନୁହଁ? ଏଇଥିପାଇଁ ମୁଁ ତମକୁ ଫାଷ୍ଟରୁ ପଚାରିଥିଲି ଯେ ତମେ ବାଟ କୋଉଠିକି ଜାଣିଛ ନା ନାହିଁ। ତମେ ଯଦି ଜାଣିନଥିଲ ତାହେଲେ ମତେ ହଁ କାହିଁକି କହୁଥିଲ? ଆରେ ଏବେ ପୁଣି କଣ ହେଲା? ଗାଡ଼ି ଅଟକେଇଲ କଣ ପାଇଁ?
ଗାଡ଼ି ଅଟକେଇନି, ଆପେ ଆପେ ତ ଅଟକିଗଲା। ମତେ ଲାଗୁଛି ଗାଡ଼ିଟା ଖରାପ ହେଇଗଲା।
କଣ ହେଲା? ଖରାପ ହେଇଗଲା? ଦେଖ ବିଷ୍ଣୁ, ମୁଁ ସେସବୁ କଥା କିଛି ବି ଜାଣିନି। ମତେ ଯେମିତି ହେଲେ ମୋ ସାଙ୍ଗ ନିର୍ବନ୍ଧରେ ଯାଇ ପହଞ୍ଚିବାକୁ ପଡ଼ିବ। ଆଉ ଯଦି ମୁଁ ସେଠିକି ଯାଇକି ଠିକ୍ ସମୟରେ ନ ପହଞ୍ଚି ପାରିଲି, ତମକୁ ମୁଁ ଜମା ବି ଛାଡ଼ିବିନି।
ପ୍ରିୟା, ମତେ ଲାଗୁଛି ଏ ଆଖପାଖରେ କୋଉଠି ନା କୋଉଠି ଗ୍ୟାରେଜ ଥିବ। ମତେ ଗୋଟେ ମେକାନିକକୁ ଡାକିବାକୁ ପଡ଼ିବ। ମୁଁ ଯାଉଛି, ସେଠୁ ଗୋଟେ ମେକାନିକ ଡାକି ଆଣୁଛି। ହେଲା, ତମେ ଗୋଟେ କାମ କର, ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଚାଲି ଆସିବି। ଆଉ ତମେ ଜମା ବି ଚିନ୍ତା କରନି, ଆମେ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚିବା, ହେଲା?
ତମେ ଆଉ ବେଶୀ କଥା କୁହନି, ଜଲ୍ଦି ଯାଅ ଆଉ ଜଲ୍ଦି ଆସ।
ହଁ, ବାସ୍ ଏଇ ସାଙ୍ଗେ ସାଙ୍ଗେ ଗଲି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।